ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ସକାଳ 7ରୁ 11:30, ଦିନ 2ରୁ 7ଟା ପର୍ଯ୍ୟନ୍ତ ଗେଟ୍ ଖୋଲା। ସକାଳେ ସନ୍ଧ୍ୟାରେ ହେବ ଆଳତି। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା। ପ୍ରତି ଶ୍ରଦ୍ଧାଳୁଙ୍କୁ 15ରୁ 20 ସେକେଣ୍ଡର ସମୟ। ସ୍ୱଳ୍ପ ବର୍ଷା ସାଙ୍ଗକୁ ଥରାଇଲା କୋହଲା ପବନ। ଶୀତଦିନେ ରାଜ୍ୟବାସୀ କଲବଲ। ଆଜି 13 ଜିଲ୍ଲାରେ ବର୍ଷା ସମ୍ଭାବନା। ବିଶେଷଜ୍ଞ କହିଲେ 31 ଯାଏଁ ଲାଗି ରହିବ ଏଭଳି ପାଗ। ଘରେ ଘରେ ପହଞ୍ଚିବ ନବୀନ ସରକାରଙ୍କ ସଫଳତା। ଆଜିଠାରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିବ ବିଜେଡି। ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ନେତା ଓ କର୍ମୀ। ଖୁବ୍ ଶୀଘ୍ର ଉଠିପାରେ ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କୁ ଭେଟିଲେ ଦୁଇ ନେତା। ହାତକୁ ଟାଣ କରିବାକୁ ଉଭୟଙ୍କ ମଧ୍ୟରେ ଆଲୋଚନା। ଦଳ ଛାଡ଼ି ଯାଇଥିବା ନେତାଙ୍କୁ ଫେରି ଆସିବାକୁ ଅଜୟ କୁମାରଙ୍କ ଆହ୍ୱାନ। ଆଜି ନେତାଜୀ ସୁଭାଷ ବୋଷଙ୍କ 127ତମ ଜୟନ୍ତୀ। ବୀରପୁତ୍ରଙ୍କୁ ମନେ ପକାଉଛନ୍ତି ସାରା ଦେଶବାସୀ। ଜନ୍ମସ୍ଥାନ କଟକ ଜାନକୀନାଥ ଭବନରେ ବ୍ୟାପକ ଆୟୋଜନ। ନେତାଜୀ ସଂଗ୍ରହାଳୟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ମାମୁଁ କଂସର ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ସହ ବୈଠକ। ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ। ସେପଟେ ଶଙ୍ଖଚୂଡ଼ ନାଗକୁ ଦଳନ ସହ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କଲେ କୃଷ୍ଣ।